ଆପଣମାନେ ସମସ୍ତଙ୍କୁ ନମସ୍କାର। ବିନ୍ଦାସ ବାବୁର ଏକ ନୂତନ ବ୍ଲଗକୁ ପୁନର୍ବାର ସ୍ୱାଗତ ଜଣାଉଛି ବାବୁ। ତେବେ ଚାଲନ୍ତୁ, ଆଜି ଏକ ନୂତନ ବ୍ଲଗରେ ଆମେ ଯିବା ପାପଡ଼ାହାଣ୍ଡିର ଡିଅର୍ ପାର୍କ। ଡିଅର୍ ପାର୍କ ଯେଉଁଟା ରହିଛି କି ଆମର ନବରଙ୍ଗପୁର ଜିଲ୍ଲାର ରହିଛି, NH 26 କଡ଼ରେ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ନବରଙ୍ଗପୁର ସାଇଡ଼ରୁ ଗଲେ ପ୍ରାୟତଃ 10 କିଲୋମିଟରରେ ପଡ଼ିବ ଡିଅର୍ ପାର୍କ, ମୃଗ ବିହାର ପାପଡ଼ାହାଣ୍ଡି। ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ଦାମ ବର୍ତ୍ତମାନ ପରିସ୍ଥିତିରେ 10 ଟଙ୍କା ରହିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଡିଅର୍ ପାର୍କ। ଆପଣ ଦେଖନ୍ତୁ କେତେ ମାନେ ଆମେ ଆଗରୁ ଆଉ ଥରେ ଯାଇଥିଲୁ, କିନ୍ତୁ ସେଭଳି ଭାବରେ କିଛି ଡେଭଲପମେଣ୍ଟ ଏତେଟା ହେଇନଥିଲା। କିନ୍ତୁ ବର୍ତ୍ତମାନ 2023ରେ ଏଇ ସେପ୍ଟେମ୍ବର ମାସରେ ଯାଇଥିଲୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ସବୁ ନୀତି ନିୟମ ସବୁ ଉଲ୍ଲେଖ କରାଯାଇଛି। ଭିତରେ ଚିଲଡ୍ରେନ୍ ପାର୍କ ରହିଛି ଏବଂ ଆପଣ ଦେଖନ୍ତୁ କେମିତି କେତେ ସୁନ୍ଦର ସବୁ ଗଛ ରହିଛି ଏବଂ ନିଶ୍ଚିନ୍ତ ରୂପରେ ଏହାର ଉନ୍ନତିକରଣ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ଯେଉଁଠିକି ଯିବେ ତାର ସବୁ ଡିରେକ୍ସନ୍ ଦିଆଯାଇଛି ବା ମାର୍ଗଦର୍ଶନ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ନିଶ୍ଚିନ୍ତ ଥରେ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ସମୟରେ ଆପଣ ଥରେ ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଦେଖନ୍ତୁ, ଇଏ ମାଳିଗୁଡ଼ାର ଟନେଲ ଭଳି ହେଇଛି, ତାକୁ କରାଯାଇଛି, ଟନେଲ ଟାଇପ୍ର କରାଯାଇଛି। ସେ ଗଛଲତା ରହିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ସମ୍ପୂର୍ଣ୍ଣ ରୂପରେ। ଏଇଟା ତ ବର୍ତ୍ତମାନ ଆମର ରେନି ସିଜନ୍ ଚାଲିଛି, ବର୍ଷା ଋତୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଖୁବ୍ ସୁନ୍ଦର ହେଇଛି। ଆପଣମାନଙ୍କୁ ଆମେ ଦେଖୁଛୁ ଟନେଲ ଭଳିଆ ହେଇଛି, ତା ଭିତରେ ଗଲେ ବହୁତ ଶାନ୍ତି ଲାଗିବ। ଦେଖନ୍ତୁ ବହୁତ ସୁନ୍ଦର, ଭିତରେ ଗଲେ ଯେମିତି ଗୋଟେ ଅଲଗା ଦୁନିଆରେ ରହିଲା ଭଳିଆ ଲାଗିବ। ପାପଡ଼ାହାଣ୍ଡିର, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଯେଉଁ ଡିଅର୍ ପାର୍କ ରହିଛି, ଭିତର ଦୃଶ୍ୟ ଆପଣମାନେ ଦେଖନ୍ତୁ। ପର୍ଯ୍ୟଟକ ମାନଙ୍କର ମଧ୍ୟ ଆଗମନ ହେଉଛି। କେତେ ବଢ଼ିଆ, ଥରେ ଗଲେ ମନ ଲାଖିଯିବ। ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପୋଖରୀଟି ଅଛି ସେ ବି ବହୁତ ବଢ଼ିଆ ହେଇଛି, ଖୁବ୍ ସୁନ୍ଦର। ତାର ଚତୁଃପାର୍ଶ୍ୱରେ ସବୁ ବୃକ୍ଷ ରାଶି ଅଛି ସବୁ। ପର୍ଯ୍ୟଟକମାନେ ପ୍ରାୟତଃ ସବୁ ସମୟରେ ଆସନ୍ତି। ସନ୍ଧ୍ୟା ସମୟ ଯାକେ ପ୍ରାୟତଃ ଇଏ ଖୋଲା ରହିଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି, ଖୁବ୍ ସୁନ୍ଦର ହେଇଛି। ଥରେ ଗଲେ ଆପଣମାନେ ନିଶ୍ଚିନ୍ତ ଥରେ ଯାଆନ୍ତୁ ଏବଂ ଦେଖନ୍ତୁ ନିଜେ। ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେ ଜାଗାକୁ, ଆପଣମାନଙ୍କୁ ସେମିତି ଭାବରେ ଫିଲ୍ ଆସିବନି ବା ଅନୁଭବ ଆସିବନି। ଧୀରେ ଧୀରେ ଆମେ ଆଗକୁ ଯାଉଛୁ, ଆଗରେ କ'ଣ ସବୁ ଅଛି ଆମେ ଦେଖିବା। ଦେଖନ୍ତୁ ଏଇ ଯେଉଁ ପାର୍ଶ୍ୱରେ ରହିଛି, ଏଠି ଧୀରେ ଧୀରେ ସେ ଯେଉଁ ଟନେଲରେ ଯେଉଁ ନୂଆ ଗଛ ଏଇଟା ଅଛି, ତେଣୁ ଗଛ ଯେତେବେଳେ ଭଲ କିନା ହେଇଯିବ, ଲଟା ଲତା ହେଇଯିବ, ତାପରେ ଭଲ ହେବ। ଆପଣ ଦେଖନ୍ତୁ ଏ ପୋଖରୀ କୂଳରେ ସବୁ ହଂସମାନେ ଅଛନ୍ତି। ହଂସ, ବତକ, ଖୁବ୍ ସୁନ୍ଦର ହେଇଛି। ବହୁତ ସୁନ୍ଦର କଟେଜ ଟାଇପ୍ର ଗୋଟେ ହେଇଛି ଘର। ଦେଖନ୍ତୁ ଆପଣମାନେ, ପୁରା ପରିଷ୍କାର ପରିଚ୍ଛନ୍ନତା ରହିଛି। ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଛି, ବହୁତ ଭଲ ହେଇଛି। ଦେଖନ୍ତୁ ମାନେ ନିରୋଳା ପରିବେଶ, ମନକୁ ଶାନ୍ତ ରହିଲା ଭଳି ପରିବେଶ। ଯଦି ମନ କିଛି ଆପଣଙ୍କର ମନରେ କିଛି ଦୁଶ୍ଚିନ୍ତା ବା କିଛି ମନରେ କିଛି ଅଫସୋସ ରହିଥିବ, ସେଇ ଜାଗାକୁ ଥରେ ଯାଇ ବସିଲେ ବହୁତ ଭଲ ଲାଗିବ। ଏଇ ଟନେଲରେ ଦେଖନ୍ତୁ, ଏ ଟନେଲର ତଳ କେମିତି ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାର୍ଯ୍ୟ କରାଯାଇଛି। ଗାର୍ଡେନର ଭାଇ ତାଙ୍କର ଯତ୍ନ ନେବାରେ ବ୍ୟସ୍ତ। ଦେଖନ୍ତୁ ତଳକୁ ଓହ୍ଲାଇବା ପାଇଁ, ଯେଉଁ ପୋଖରୀ ଯିବା ପାଇଁ ସେଠି ରହିଛି। ବହୁତ ସୁନ୍ଦର ହେଇଛି। ପୁଣି ଥରେ ସେ ଟନେଲ ଆର ସାଇଡ଼୍ରେ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ଆମେ ଶବ୍ଦରେ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ହେଇଛି। ଆମର ଏଇଥରକୁ ମିଶେଇ 3 ଥର ହେଇଗଲା ଏଇ ଡିଅର୍ ପାର୍କ ଯିବା। ପୁନର୍ବାର ଆମେ ଆସିବୁ, ଆହୁରି ମଧ୍ୟ ଆସିବୁ, କାହିଁକିନା କାମ ଚାଲୁ ରହିଛି। ଆହୁରି ଯେ ଉନ୍ନତରୁ ଉନ୍ନତତର କରିବା ପାଇଁ ପ୍ରଚେଷ୍ଟା ଚାଲୁ ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟର ନିଶ୍ଚିନ୍ତ ରୂପରେ ଏଠି ମୁଖ୍ୟ ଭୂମିକା ରହିଛି। ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ କାନ୍ଥରେ କେମିତି ଚିତ୍ରଣ କରାଯାଇଛି, ବହୁତ ବଢ଼ିଆ ହେଇଛି। ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଖୁବ୍ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଦେଖନ୍ତୁ ଏକର ସାଇଡ଼ରେ ଏଇଟା ହେଉଛି ପଛ ସାଇଡ଼ର ଗେଟ୍ଟା, ବହୁତ ଭଲ ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ବଣ ଜଙ୍ଗଲ ରହିଛି, ସେ ବଣ ଜଙ୍ଗଲ ଭିତରେ ମଧ୍ୟ ପୋକଜୋକ ଅଛନ୍ତି, ଫୁଲ ଫୁଟିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଥିଲା। ଡଷ୍ଟବିନ୍ ବି ରହିଛି ଆପଣମାନେ ଏଇ ପାର୍କଟିକୁ ସଫାସୁତୁରା ରଖିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ ବା ଥରେ ଯିଏ ଯିବେ ଆଉ ଥରେ ଆସିବା ପାଇଁ ଆଗ୍ରହ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଗେଟ୍ ହେଇଛି ସ୍ପେଶାଲ ଆଉ ସ୍ୱତନ୍ତ୍ର ଭାବରେ, ଯେଉଁ ଗଛଲତା ପତ୍ର ସେଇଥିରେ ହେଇଛି। ପ୍ରଥମେ ତାକୁ ଲୁହାର ଇଏ କରା, ମାନେ ଯେଉଁ ବାଡ଼ର ଡିଜାଇନ୍ କରାହେଇଛି, ଦେନ୍ ଯେଉଁ ଗେଟ୍ ଟାଇପ୍ର କରାହେଇଛି, ତା ଉପରେ ସେ ଯେଉଁ ଗଛ ତାକୁ ଛାଡ଼ି ଦିଆହେଇଛି। ଆପଣ ଦେଖନ୍ତୁ, ଆମେ ଆହୁରି ଆଗକୁ ଯିବା। ଦେଖନ୍ତୁ ଏତେ ସୁନ୍ଦର ହେଇଛି, ପୁରା ମନକୁ ଶାନ୍ତି ପ୍ରଦାନ କଲା ଭଳିଆ ଜାଗାଟି ବହୁତ ସୁନ୍ଦର ହେଇଛି। ଆମେ ଧୀରେ ଧୀରେ ଆହୁରି ଆଗକୁ ଯାଉଛେ, ଦେଖିବା ଆହୁରି କ'ଣ ସବୁ ଅଛି। ଏଠି ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏଇ ଯେଉଁଠି ଦେଖୁଛନ୍ତି ହଲ୍ଟେ ଅଛି, ଏଠି ପିଲାମାନଙ୍କ ପାଇଁ ସ୍ପେଶାଲ ସ୍ୱତନ୍ତ୍ର ଭାବରେ ସେଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଉଦ୍ୟାନ ସୃଷ୍ଟି କରାଯାଇଛି। ଭିତରେ ବିଭିନ୍ନ ପ୍ରକାର ଗଛ ବିଭିନ୍ନ ସ୍ଥାନରୁ ଅଣାଯାଇଛି ଏବଂ ତାକୁ କରାଯାଇଛି। ସବୁ ଗଛ ମାନ ଅଛି, ବହୁତ ସୁନ୍ଦର। ଯେହେତୁ ଇଏ ବର୍ଷା ଋତୁ ଚାଲୁ ରହିଛି, ତା ଭିତରେ ବି ବର୍ଷା ଋତୁରେ ବି ବହୁତ ସୁନ୍ଦର ଭାବରେ ଅଛି, ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ଗଛ ଲତାରେ ପରିପୂର୍ଣ୍ଣ ଏବଂ ଏଇ ଯେଉଁ ଜାଗାରେ ଅବସ୍ଥିତ ଅଛି, ବହୁତ ସୁନ୍ଦର ଜାଗାରେ ଅଛି। ଦେଖନ୍ତୁ ଶାଳ ଗଛ କେତେ ସୁନ୍ଦର ଅଛି, ନିରୋଳା। ଆପଣ ଦେଖନ୍ତୁ କେତେ ଉଚ୍ଚତା ଅଛି, ଖୁବ୍ ସୁନ୍ଦର ହେଇଛି। ଆମର ପୁରୁଣା ଗୀତ ମନେ ପଡ଼ିଯାଏ, ଏଇ ଯେ ବନଲତା ପାହାଡ଼, ଯେଉଁ ପୁରୁଣା ଓଡ଼ିଆ ଫିଲ୍ମର ଗୀତ, ଯେଉଁଥିରେ ଉତ୍ତମ ମହାନ୍ତି ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ହେଇଛି ଦେଖନ୍ତୁ। ଉଇ ହୁଙ୍କା ଭିତରେ ରାସ୍ତା ଅଛି ମଧ୍ୟ, ଖୁବ୍ ସୁନ୍ଦର ହେଇଛି। ତାପରେ ଆମେ ଧୀରେ ଧୀରେ ଯିବା। ଆପଣ ଦେଖନ୍ତୁ, ଆ ଭିତରେ ବାରହା ମାନେ ଅଛନ୍ତି। ଭିତରେ ଆମେ ଟିକେ ଜୁମ୍ କରୁଛୁ, ଆପଣ ଦେଖନ୍ତୁ। ଖୁବ୍ ସୁନ୍ଦର ହେଇଛି।
ମାନେ ଆମର ଦେଖି ଲୁଚି ବି ଯାଉଛନ୍ତି। ଆମେ ଆଗରୁ 2-3 ବର୍ଷ ପୂର୍ବରୁ ଆସିଥିଲୁ, ସେଇଭଳି କିଛି ସୁବିଧା ନଥିଲା। ଏବେ କିନ୍ତୁ ଟିକେ ଡିଷ୍ଟାନ୍ସରେ ଦୁଇ ଦୁଇଟି ବାଡ଼ କରାଯାଇଛି। ଦେଖନ୍ତୁ, ତାଙ୍କ ପାଇଁ ସ୍ପେଶାଲ ଘର ମଧ୍ୟ ଅଛି। ଜୁମ୍ କରି ଦେଖୁଛୁ ଯେ ଆମର ଯେଉଁ ଡିଅର୍ ମାନେ ଅଛନ୍ତି, ସ୍ପେଶାଲି ଏଇଟା ଡିଅର୍ ମାନଙ୍କ ପାଇଁ ଡିଅର୍ ପାର୍କ ନାମ ଦିଆଯାଇଛି। ସମସ୍ତେ କେମିତି ଅଛନ୍ତି ଭିତରେ, ଦୂରରୁ ଆମକୁ ଦେଖୁଛନ୍ତି। ଖୁବ୍ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ କେତେ ହରିଣ ଅଛନ୍ତି। ନିଶ୍ଚିନ୍ତ ରୂପରେ ଆପଣମାନେ ନିଶ୍ଚିନ୍ତ ରୂପରେ ଆସନ୍ତୁ, ବୁଲି ଦେଖନ୍ତୁ, ବହୁତ ଭଲ ଲାଗିବ। ପାଖରୁ ଦେଖିଲେ ବହୁତ ବଢ଼ିଆ ଲାଗିବ। ଖୁବ୍ ସୁନ୍ଦର ହେଇଛି। ତାର ଜାଲି ଦିଆଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟିଛି ଭିତରେ, ଯାହାକି ସେ ପାର୍କକୁ ଆହୁରି ଶୋଭା ମଣ୍ଡନ କରୁଛି। ପୁନର୍ବାର ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ବା ଫରେଷ୍ଟ ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ଏସବୁ ହେଉଛି। ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରନ୍ତୁ ଏଇଭଳି ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।